ଜୁହାର, କୋଶଲ ଖବରରେ ସ୍ୱାଗତ। ନ୍ୟାସନାଲ ପ୍ରେସ୍ ଡେ ଉପଲକ୍ଷେ ବରଗଡ଼ରେ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ହେଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ମୁଖ୍ୟ ଉନ୍ନୟନ ଅଧିକାରୀ ଆଦିତ୍ୟ ଗୋୟଲ ଯୋଗ ଦେଇକରି ସବୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆର୍ ମୁଖ୍ୟ ବକ୍ତା ହିସାବରେ ଶ୍ରୀ ଲକ୍ଷ୍ମୀନାରାୟଣ ହୋତା, ବରିଷ୍ଠ ସାମ୍ବାଦିକ, ଯୋଗ ଦେଇକରି ଇ ଦିବସ ଉପଲକ୍ଷେ ତାଙ୍କର ମତ ବି ରଖିଥିଲେ।
ଆଜି ହେଉଛି ଜାତୀୟ ସାମ୍ବାଦିକତା ଦିବସ। ଆଜି ହେଉଛି ଯେଉଁ ଗଣମାଧ୍ୟମ ଦିବସ, ଜାତୀୟ ପ୍ରେସ୍ ଡେ ଯାହାକୁ ପାଳନ କରାଯାଉଛି। ଯଦିଓ ଗୋଟେ ନିର୍ଦ୍ଦିଷ୍ଟ ଦିନ ଆମେ ୟାକୁ ପାଳନ କରୁଛୁ, ଏଇଥିପାଇଁ ଯେ ଗୋଟେ ନିର୍ଦ୍ଦିଷ୍ଟ ଦିନ ଆମର ସଂକଳ୍ପ ନେବାର ଦିନ। କିନ୍ତୁ ଗଣମାଧ୍ୟମ ବା ସାମ୍ବାଦିକତା ଗୋଟେ ଏଭଳି କ୍ଷେତ୍ର ଯେ ପ୍ରତିଦିନ ତାକୁ ସତ୍ୟାଗ୍ରହ କରିବାକୁ ପାଳନ କରିବାକୁ ପଡ଼େ। ପ୍ରତିଦିନ ସେ ତାର ସମସ୍ତ କାର୍ଯ୍ୟକୁ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥାଏ ଯେ ଲୋକଙ୍କୁ କିଭଳି ନ୍ୟାୟ ମିଳିବ, ଲୋକଙ୍କୁ କିଭଳି ତାର ଉପଯୁକ୍ତ ଭାବରେ ସେମାନେ ସରକାରୀ ସୁବିଧା ସାଙ୍ଗକୁ ସେମାନେ କୌଣସି ପ୍ରକାର ଅବିଚାରର ସମ୍ମୁଖୀନ ଯେପରି ନ ହୁଅନ୍ତୁ, ସେଇଟା ହେଉଛି ଗଣମାଧ୍ୟମର ଭୂମିକା। ଆଜି ଦିନରେ ଆମେ ଏଠାରେ ସମସ୍ତେ ମିଶିକି ସଂକଳ୍ପ ନେଲେ ଯେ ପ୍ରକୃତରେ ଯେଉଁମାନେ ସମାଜର ତଳ ସ୍ତରର ଲୋକ, ଯେଉଁମାନେ ସଦାବେଳେ ଅବହେଳିତ, ନିଷ୍ପେଷିତ, ସେମାନଙ୍କର ବାର୍ତ୍ତା ବା ସେମାନଙ୍କର ସ୍ୱର ହେବା ଦରକାର ସାମ୍ବାଦିକମାନେ। ତେଣୁକରି ଆଜିର ଜୀବନରେ ମୁଁ ସମସ୍ତଙ୍କୁ ଆଜିର ଦିନରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ପ୍ରକୃତରେ ଆମର ଏଭଳି ସାମ୍ବାଦିକତା ଆମେ କରିବା ଦରକାର ଯାହାର ଏକ୍ସପେକ୍ଟେସନ ଏବଂ ଯାହାକୁ ଗ୍ରହଣ କରାଯାଏ। ଗୋଟେ ସାମ୍ବାଦିକର ଗ୍ରହଣୀୟତା ହେଉଛି ପ୍ରକୃତରେ ତାର ସଫଳତା। ତେଣୁକରି ଆମେ ସମସ୍ତେ ଆଜି ସଂକଳ୍ପ ନେବା ଦରକାର ଯେ ଆମେ କିଭଳି ଭାବରେ ସମାଜର ତଳ ସ୍ତରର ଲୋକଙ୍କୁ ସାହାଯ୍ୟ କରିବା, ସେମାନେ କିଭଳି ପ୍ରକୃତ ନ୍ୟାୟ ପାଇବେ ଏବଂ ସବୁ ବ୍ୟବସ୍ଥାକୁ ସମାଲୋଚନା କରିବା ଯେଭଳି ସାମ୍ବାଦିକର କାମ, ସବୁ ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ବା ସୂଚନା ଦେବାର ମଧ୍ୟ ସାମ୍ବାଦିକର କାମ। ତେଣୁକରି ସମ୍ବାଦ ଆଜିର ଦିନରେ ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଏଇଥିପାଇଁ ଯେ ଆପଣମାନେ ଜାଣିଛନ୍ତି, ଯେତେବେଳେ ସବୁ ବ୍ୟବସ୍ଥା ଫେଲ୍ ହେଇଯାଏ, କେବଳ ଜଣକର ଉପରେ ଲୋକେ ଭରସା କରନ୍ତି, ସେ ହେଉଛି ସାମ୍ବାଦିକ। ଏବଂ ଏଇଥିପାଇଁ ସାମ୍ବାଦିକ ଉପରେ ଲୋକ ଭରସା କରନ୍ତି ଯେ ସମାଜର ଯେକୌଣସି ବ୍ୟକ୍ତିକୁ, ଯେକୌଣସି ବ୍ୟବସ୍ଥାକୁ ପ୍ରଶ୍ନ କରିବାର ଅଧିକାର କେବଳ ଜଣେ ସାମ୍ବାଦିକର ହିଁ ଥାଏ। ତେଣୁକରି ସତ୍ୟାନ୍ୱେଷୀ ଭାବରେ, ସତ୍ୟାଗ୍ରହୀ ଭାବରେ ସମସ୍ତ ଘଟଣାକୁ ପର୍ଦ୍ଦାଫାଶ କରିବା ଏବଂ ଲୋକଲୋଚନକୁ ଆଣିବାର ଯେଉଁ କାର୍ଯ୍ୟଟି ସାମ୍ବାଦିକ କରେ, ତେଣୁକରି ସାମ୍ବାଦିକମାନଙ୍କୁ ଆଜିର ଦିନରେ ଅଭିନନ୍ଦନ ଏବଂ ଏହା ହିଁ ହେଉଛି ଆମର ସଂକଳ୍ପର ଦିନ।
ଜାତୀୟ ପ୍ରେସ୍ ଦିବସରେ ଆମର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଗତ କରାଯାଇଥିଲା। ତେଣୁ ସମସ୍ତଙ୍କୁ ଆମେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣେଇଛୁ। ଏ ଅବସରରେ ଆମର ମୁଖ୍ୟ ଅତିଥି ଭାବରେ PD sir, ଯିଏକି ନୂଆ ଆଦିତ୍ୟ ଗୋଏଲ, ସେ ଯୋଗ ଦେଇଥିଲେ ଏବଂ ବକ୍ତା ଭାବରେ ଆସିଥିଲେ ଶ୍ରୀ ଲକ୍ଷ୍ମୀ ନାରାୟଣ ହୋତା, ବରିଷ୍ଠ ସାମ୍ବାଦିକ, ସମ୍ବଲପୁରରୁ ଆସିଥିଲେ। ଆଉ ଆମର ବିଭିନ୍ନ କଥା ଆଲୋଚନା ହେଲା। ଯେଉଁ ଆଜିର ଟପିକ୍ ଥିଲା "Media's role in nation building" ବା ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା, ତା ଉପରେ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କଲେ। ଏବଂ ଗଣମାଧ୍ୟମ ବିନା କୌଣସି ଗୋଟିଏ ଗଣତନ୍ତ୍ର କେବେ ଭଲ ବିକାଶ ଦିଗରେ ଚାଲିପାରେନି। ତେଣୁ ଚତୁର୍ଥ ସ୍ତମ୍ଭ ଭାବରେ ଆମର ଗଣମାଧ୍ୟମର ଯେଉଁ ଭୂମିକା ରହିଛି, ଗ୍ରାସରୁଟ୍ରୁ ସେ ଲୋକମାନଙ୍କ ସାଙ୍ଗରେ ରହି ତାଙ୍କୁ ନ୍ୟାୟ ପ୍ରଦାନରେ ସବୁବେଳେ ସହାୟକ ହୁଅନ୍ତି। ତାଙ୍କର ଏଇ ପ୍ରତିବଦ୍ଧତା ଆଗାମୀ ଦିନରେ ବଜାୟ ରହିବ ବୋଲି ଆମେ ସବୁବେଳେ ଆଶା କରି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।